ଝାରସୁଗୁଡ଼ା ଜିଲ୍ଲା ତେଲେନପାଲି ଗଣେଶ ନଗରଠାରେ ମହାତ୍ମା ଜ୍ୟୋତିବାରାଓ ଫୁଲେ ଯୁବକ ସଂଘ ତରଫରୁ ସଭାପତି ପ୍ରହ୍ଲାଦ ବାଗଙ୍କ ଅଧ୍ୟକ୍ଷତାରେ ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 64ତମ ମହାପରିନିର୍ବାଣ ଦିବସ ପାଳନ କରାଯାଇଥିଲା। ପ୍ରଥମେ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଡକ୍ଟର ଆମ୍ବେଦକରଙ୍କ ଫଟୋ ଚିତ୍ରକୁ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମହାବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରି ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଭାଷଣ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ତାଙ୍କୁ ଯୁବକ ସଂଘ ତରଫରୁ ଅତିଥିମାନଙ୍କ ହାତରୁ ପୁରସ୍କୃତ କରାଗଲା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଚକ୍ରଧର ସୁନା, ଉଗ୍ରେସନ ଦନସେନା, ଅମିତ କୁମାର ଦୀପ, ଚାନ୍ଦ ଭୋଇ ଜୟପୁରିଆ। ଉପସ୍ଥିତ ଅତିଥି ଓ ସଭାରେ ଯୋଗ ଦେଇଥିବା କର୍ମକର୍ତ୍ତାଙ୍କୁ ସଭାପତି ପ୍ରହ୍ଲାଦ ବାଗ ଧନ୍ୟବାଦ ଦେଇ ସଭାକୁ ସ୍ୱାଗତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।